ଭଲରେ ସରିଲା ପ୍ରଥମ ଦିନ ପରୀକ୍ଷା। ସମେଟିଭ୍ 2 ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିଛି। 3540ଟି କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 3203 ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ସମେଟିଭ୍ 2 ପରୀକ୍ଷା ଦେଇଛନ୍ତି। 9378 ଜଣ ଓପନ୍ ସ୍କୁଲ ଓ 4443 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ପରୀକ୍ଷା କିପରି ଚାଲିଛି, ଏକ୍ଜାମ୍ ହଲ୍ରେ ଯାଇ ସ୍ଥିତି ପରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରୀକ୍ଷା ଭଲରେ ଭଲରେ ହୋଇଛି, ପିଲା ଚାପମୁକ୍ତ ହୋଇ ପରୀକ୍ଷା ଦେଉଥିବା ମନ୍ତ୍ରୀ କହିଛନ୍ତି। ଖରା ଯୋଗୁଁ ପ୍ରତିଦିନ ଗୋଟିଏ ଲେଖାଏଁ ପେପର ହେବାକୁ ସିଡ୍ୟୁଲ୍ ହୋଇଛି। ତେବେ ସୁପରିଚାଳନା ପାଇଁ ରାଜ୍ୟରେ ମୋଟ 315ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପିଶୂନ୍ୟ କରିବା ପାଇଁ 65ଟି ଫ୍ଲାଇଂ ସ୍କ୍ୱାଡ୍ ଓ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା ରଖିବା ପାଇଁ ସାରା ରାଜ୍ୟରେ 315ଟି ନୋଡାଲ ସେଣ୍ଟର ରହିଛି। ସୁରୁଖୁରୁରେ ଏକ୍ଜାମ୍ ଚାଲିଥିବା କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ଘଟଣା ସ୍ୱତନ୍ତ୍ର ଭାବେ ରଖାହେଇଛି, ଆଉ ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି। ଆଉ କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି ଏବଂ ଭଲ ପିଲାମାନେ ମଧ୍ୟ କରିବେ, ଏହା ଆଶା ମୋର ଅଛି। ପିଲାମାନେ ବିନା ଚାପରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଫଳ ପିଲାମାନଙ୍କର ନିଶ୍ଚିତ ଭଲ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ପରୀକ୍ଷା ଠିକ୍ସେ ଚାଲିଛି, ଆରମ୍ଭ ହେଇଛି ଏବଂ ସବୁ ଜାଗାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପାଇଛୁ ଯେ ପରୀକ୍ଷା ଠିକ୍ସେ ଚାଲିଛି ବୋଲି। ଯାହା ଯାହା ହିଟ୍ ୱେଭ୍ ପାଇଁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସବୁ କ୍ୟାରି ଆଉଟ୍ ହେଉଛି ଏବଂ ପରୀକ୍ଷା ଠିକ୍ସେ ଚାଲିଛି।
ତେବେ ପରୀକ୍ଷା ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ସରିଛି। ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଇଛନ୍ତି। ସମେଟିଭ୍ 2 ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିଛି। 3540ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 5,85,730 ଜଣ। ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶକ୍ତିଧରଙ୍କ ପାଖକୁ ଯିବାକୁ ଚାହିଁବି। ଶକ୍ତିଧର, ପରୀକ୍ଷା ସରିଛି, ଶୃଙ୍ଖଳିତ ସୁରୁଖୁରୁ ଭାବରେ ପରୀକ୍ଷା ଶେଷ ହୋଇଛି, ପିଲାମାନଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଶକ୍ତି, ଦେଖନ୍ତୁ, ଆଜି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଯେଉଁ ସମେଟିଭ୍ 2 ପରୀକ୍ଷା ଥିଲା, ଆଉ ସେଥିରେ ପ୍ରଥମ ଦିନରେ ଇଂରାଜୀ ବିଷୟ ଉପରେ ପରୀକ୍ଷା ଥିଲା। ପିଲାମାନେ ବର୍ତ୍ତମାନ ଯେଉଁ 8ଟାରୁ 10ଟା ପରୀକ୍ଷା ଥିଲା, ସେ ଭିତରେ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ର ପ୍ରାୟ 80 ମାର୍କର ପରୀକ୍ଷା ଆଜି ଥିଲା। ଆମ ସହିତ ଅଛନ୍ତି ନିଜେ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି। ଭାଇ, ଆଜି କ'ଣ ପରୀକ୍ଷା ଥିଲା, କେମିତି କ'ଣ ପରୀକ୍ଷା ହେଲା, ପ୍ରସ୍ତୁତି କେମିତି ଥିଲା ତୁମର?
ଇଂଲିଶ ଥିଲା, ଭଲ ଭଲ ଲାଗିଲା। ଏତେ ଦିନ ପରେ ସ୍କୁଲ ଖୋଲିକି।
ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କେଉଁଟା କେମିତି କ'ଣ ହେଲା?
ଭଲ ଥିଲା ସବଜେକ୍ଟିଭ ଅବଜେକ୍ଟିଭ।
କେମିତି ପ୍ରସ୍ତୁତି କରିଥିଲ? ଯେଉଁ ଭଳିଆ ପ୍ରସ୍ତୁତି କରିଥିଲ ସେଇଭଳିଆ ପ୍ରଶ୍ନ ଆସିଥିଲା?
ହୁଁ, ବହୁତ ଭଲ ପଢ଼ିଥିଲି, ବହୁତ କଷ୍ଟ କରିକି ପଢ଼ିଥିଲି, ଆଜି ପରୀକ୍ଷା ଦେଲି।
ପରୀକ୍ଷା ହଲ୍ରେ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, ଯେହେତୁ ଖରା ବି ବେଶୀ ହେଉଛି?
କିଛି ବ୍ୟବସ୍ଥା ତ କିଛି ହେଇନଥିଲା, ORS ଫୋଆର୍ଏସ୍ କିଛି ଦେଇଥିଲେ, କିଛି ଦେଇନାହାନ୍ତି ବି।
ଆଚ୍ଛା, ଅଫଲାଇନ୍ରେ ପରୀକ୍ଷା ଦେଉଛ ଆଜି, କେମିତି ଲାଗୁଛି?
ଅଫଲାଇନ୍। ଭଲ ଲାଗୁଛି ଅଫଲାଇନ୍ ଦେଇକି।
ନିଶ୍ଚିତ ଭାବେ ଶକ୍ତି, ତ ଥିଲା ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା। ଆମେ ଆଉ କିଛି ପରୀକ୍ଷାର୍ଥୀଙ୍କର ମଧ୍ୟ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ କେମିତି କ'ଣ ରହିଛି ଆଜି ପ୍ରଥମ ଦିନର ପରୀକ୍ଷା। ଭାଇ, ଆଜି ପରୀକ୍ଷା ଥିଲା, କ'ଣ ପରୀକ୍ଷା ଥିଲା, କେମିତି କ'ଣ ପରୀକ୍ଷା ଦେଲ?
ଇଂଲିଶ ଥିଲା, ଭଲ ପରୀକ୍ଷା ହେଇଛି, ଭଲ ପରୀକ୍ଷା ହେଇଛି, ଭଲ କରିଥିଲୁ।
କେମିତି ହେଲା? କେମିତି ପ୍ରସ୍ତୁତି କରିଥିଲ? ଅଫଲାଇନ୍ରେ ଯେହେତୁ ଆଜି ପରୀକ୍ଷା ହେଇଛି ପ୍ରଥମ ଥର ପାଇଁ, ଅନଲାଇନ୍ରେ ପାଠ ପଢ଼ିଥିଲ, ବର୍ତ୍ତମାନ ଅଫଲାଇନ୍ରେ ପରୀକ୍ଷା ହେଲା, ପ୍ରଶ୍ନ ସହଜ ପଡ଼ିଥିଲା?
ଆଜ୍ଞା। ଆଜ୍ଞା। ହଁ, ସେମିତି ଆଉ।
କେତେ କ'ଣ ଆସିବ ଆଶା କରୁଛ?
ଯାହାହେଲେ 80ରୁ ଯାହାହେଲେ 50 ଖଣ୍ଡେ ଆସିପାରେ, 80 70 80 ଆସିପାରେ।
ଆଚ୍ଛା, ସବଜେକ୍ଟିଭ ଥିଲା, ଅବଜେକ୍ଟିଭ ବି ଥିଲା, ଦୁଇଟା ପାର୍ଟରେ ପରୀକ୍ଷା କରାଯାଇଥିଲା, କେଉଁଟା କେମିତି ହେଲା?
ଆଜ୍ଞା। ଆଜ୍ଞା, ଭଲ ହେଲା ସବଜେକ୍ଟଟା।
କ'ଣ କହିବ, କେମିତି ହେଲା ପରୀକ୍ଷା ଆଜି?
ଭଲ ହେଇଛି, ଭଲ ହେଇଛି। ଘରେ ବସିକି ତ ପ୍ରାକ୍ଟିସ୍ କରୁଥିଲୁ, ଅଫଲାଇନ୍ରେ ପରୀକ୍ଷା ଦେଲେ ଭଲ ଲାଗୁଛି।
ଆସନ୍ତା ପରୀକ୍ଷା ଗୁଡ଼ିକ ସବୁ କେମିତି ହେବ, କେମିତି ପ୍ରସ୍ତୁତି କରିଛ,
ଆସନ୍ତା ପରୀକ୍ଷା ବି ଭଲ ହେବ, ପ୍ରସ୍ତୁତି ହେଉଛି।
କେମିତି କ'ଣ ଥିଲା ଆଜି ପରୀକ୍ଷା?
ପରୀକ୍ଷା ଭଲ ହେଇଛି ଆଉ 80ରୁ ମିନିମମ୍ 60 70 ରହିବ। ଆଉ ସର୍ଟ କୋଶ୍ଚିନ୍ ଟିକେ ଭଲସେ ପଡ଼ିଛି ଆଉ ଲଙ୍ଗ୍ କୋଶ୍ଚିନ୍ ଟିକେ କଷ୍ଟ କଷ୍ଟ ପଡ଼ିଛି। ଆମେ ଘରେ ପ୍ରିପେୟାର ହେଇକି ପଢ଼ିଥିଲୁ ଆଉ ଆସନ୍ତା କାଲିକି ହେଲେ ପରୀକ୍ଷା ଭଲ। ମୁଁ ନମସ୍କାର।
ଇଂଲିଶ ଥିଲା ଆଜି, ଇଂଲିଶ ଥିଲା, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଥିଲା, ଭଲ ହେଇଛି। 90% ଆଶା କରୁଛି, ସେତିକି କହୁଛି।
ଶକ୍ତି, ଆମେ ଶୁଣୁଥିଲେ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ହାଇସ୍କୁଲରେ ଅଛୁ। ହାଇସ୍କୁଲରେ ବର୍ତ୍ତମାନ 10ଟା, ଯେହେତୁ 10ଟା ନିର୍ଦ୍ଧାରିତ ସମୟ ଥିଲା, 8ଟାରୁ 10ଟା, ପ୍ରଥମରେ ଥିଲା 50 ମାର୍କର ଅବଜେକ୍ଟିଭ ଥିଲା ଏବଂ ପରବର୍ତ୍ତୀ ସମୟରେ 9ଟାରୁ 10ଟା ଥିଲା ଅବଜେକ୍ଟିଭ 30 ମାର୍କର, ଅର୍ଥାତ୍ ମୋଟ 80 ମାର୍କର ପରୀକ୍ଷା ଆଜି ଥିଲା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ସରିଛି ଏବଂ ଆସନ୍ତା 2 ତାରିଖରେ ପୁଣି ଥରେ ଗଣିତ ବିଷୟ ଉପରେ ପରୀକ୍ଷା ହେବ। ତ ନିଶ୍ଚିତ ଭାବେ ଆଜି ଯେଉଁ ପିଲାମାନଙ୍କର ଆଶା ଥିଲା, ଉତ୍ସାହିତ।
ଓକେ ଶକ୍ତିଧର, ଆମ ସହିତ ଦୀପେଶ ମଧ୍ୟ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, କଟକରେ ପିଲାମାନଙ୍କ ଭିତରେ କେମିତି ଦେଖୁଛନ୍ତି? ପରୀକ୍ଷା ପରେ ପ୍ରଥମ ଦିନର ପରୀକ୍ଷା ସରିଛି, ଆଜି ଇଂରାଜୀ ଥିଲା, ପିଲାମାନେ କ'ଣ କହୁଛନ୍ତି, କେମିତି ପରୀକ୍ଷା ହୋଇଛି, କେମିତି କୋଶ୍ଚିନ୍ ଆସିଥିଲା, କ'ଣ ପିଲାଙ୍କ ପ୍ରତିକ୍ରିୟା?
ନାଇଁ, ଆମେ ସମସ୍ତେ ଜାଣିଛେ ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ଥିଲା। ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇକି ବାହାରକୁ ଆସିଛନ୍ତି। ଶକ୍ତି, ସେମାନଙ୍କ ମୁହଁରୁ ଜଣାପଡ଼ିଯାଉଛି ସେମାନେ ବେଶ ଭଲ କରିଛନ୍ତି ପରୀକ୍ଷାରେ, ଭଲ କରିକି ସେମାନେ ପରୀକ୍ଷା ହଲ୍ରୁ ବର୍ତ୍ତମାନ ଫେରୁଛନ୍ତି। ଶକ୍ତି, ମୁଁ ସିଧାସଳଖ ବିଦ୍ୟାର୍ଥୀଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି, ତାଙ୍କ ମୁହଁରୁ ଜାଣିବା ଯେ ପରୀକ୍ଷା କେମିତି ଥିଲା, ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ସ୍ୱାଗତ କରୁଛି। ପରୀକ୍ଷା ଦେବା ପାଇଁ ଆସିଥିଲ, ନିଶ୍ଚିତ ଭାବରେ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ପ୍ରଥମ ଦିନରେ ସାରିଛ। କ'ଣ କେମିତି ଥିଲା କୋଶ୍ଚିନ୍, ତୁମେ କେମିତି ନିଜକୁ ପ୍ରିପେୟାର କରିଥିଲ ଏବଂ ପ୍ରଥମ କୋଶ୍ଚିନ୍ ଦେଖିଲା ପରେ କ'ଣ ମନରେ ଆସିଥିଲା?
ପ୍ରଥମେ ଆମେ ପରୀକ୍ଷା ପାଇଁ ଠିକ୍ରେ ପ୍ରସ୍ତୁତ ହୋଇଥିଲୁ। ପରୀକ୍ଷାକୁ ପ୍ରଶ୍ନ ଦେଖିବା, ପ୍ରଶ୍ନ ବି ଇଜି ଥିଲା, ସେଥିପାଇଁ ଆମେ ମନ ଖୁସି ଥିଲା ଯେ ପରୀକ୍ଷା ଇଜି ଅଛି ହେବ, ଆମେ ଆଜି ଭଲ କରିବୁ ପରୀକ୍ଷାରେ। ପରୀକ୍ଷାରେ ଆମେ ଭଲ କଲୁ ବି, ଠିକ୍ରେ କରୁଛୁ।
ପ୍ରଥମେ କ'ଣ ଥିଲା, କେତେ ମାର୍କର ଥିଲା, କେମିତି କ'ଣ ରହିଲା?
ପ୍ରଥମେ ଥିଲା ଅବଜେକ୍ଟିଭ 50 ମାର୍କ, MCQ ଆମେ କଲୁ। ତାପରେ ଘଣ୍ଟେ ପରେ ପୁଣି ସବଜେକ୍ଟିଭ 30 ମାର୍କ କଲୁ।
ଆଚ୍ଛା,
ତ ପ୍ରଥମ ଥର ନେଇଗଲେ MCQ ନେଇଯିବା ପରେ ଆମେ ସବଜେକ୍ଟ କଲୁ।
50 ମାର୍କ ଆଣ୍ଡ 30 ମାର୍କ ସବୁ ଯାକର ଆନ୍ସର ଦେଇଛ?
ଆଜ୍ଞା, 80% ଦେଇଛୁ ଆମେ, 80% ମାର୍କ ଦେଇଛୁ।
ଆଚ୍ଛା, କୋର୍ସ ଅନୁଯାୟୀ ପଡ଼ିଥିଲା ଏବଂ ତୁମକୁ ଯାହା ତୁମେ ପ୍ରିପେୟାର ହେଇଥିଲ ସେଇ ଅନୁଯାୟୀ ହେଇଛି?
ଆଜ୍ଞା, କୋର୍ସ ଯେତିକି ପଢ଼ିଥିଲୁ ସେତିକି ଅନୁଯାୟୀ ପରୀକ୍ଷା ହେଇଛି।
ଆଚ୍ଛା, ବ୍ୟବସ୍ଥା କେମିତି ଥିଲା ସେଣ୍ଟର ଭିତରେ, ପାଣିର ବ୍ୟବସ୍ଥା, ORS?
ସବୁର ବ୍ୟବସ୍ଥା ଠିକ୍ ଥିଲା ସେଣ୍ଟର ଭିତରେ।
ପରୀକ୍ଷା ଭଲ ହେଇଛି ତାହେଲେ।
ଆଜ୍ଞା।
ସେକେଣ୍ଡ ପରୀକ୍ଷା କ'ଣ ଅଛି ଏବଂ କେମିତି ପ୍ରିପେୟାର?
ସେକେଣ୍ଡ ପରୀକ୍ଷା ଗଣିତ ଅଛି, ଗଣିତ ପାଇଁ ବି ଆମେ ପ୍ରସ୍ତୁତ ହେଇଛୁ, ଆଉ 2 ଦିନ ମଧ୍ୟ ବାକି ଅଛି, 2 ଦିନ ଆହୁରି ଭଲ କରିବୁ।
ସୋମବାର ଦିନ ପରୀକ୍ଷା।
ହଁ।
ତୁମେ କୁହ କେମିତି କ'ଣ ପରୀକ୍ଷା ଦେଲ?
ଭଲ ହେଇଛି ପରୀକ୍ଷା। ପ୍ରଥମେ ଅବଜେକ୍ଟିଭ ଥିଲା, ଅବଜେକ୍ଟିଭ ପ୍ରଥମେ କୋଶ୍ଚିନ୍ ଦେଖି ଆମେ ଠିକ୍ ଠାକ୍ ମାରିଲୁ। ତାପରେ କୋଶ୍ଚିନ୍ ପେପର ଆନ୍ସର୍, MCQ ପେପରରେ ଆନ୍ସର୍ ସିଟ୍ରେ କୋଶ୍ଚିନ୍ ଆନ୍ସର୍ ଦେଲୁ। ତାପରେ ଆଗକୁ ଗଣିତ ଅଛି, ତା ପାଇଁ 2 ଦିନ ବି ଅଛି, ପ୍ରିପେୟାର ହବୁ। ତାପରେ ଯାହା କୋଶ୍ଚିନ୍ ଆସିବ ତା ପାଇଁ ରେଡ଼ି ହେଇକି ଆସିବୁ। ସେଣ୍ଟର ଭିତରେ ଭଲ ଥିଲା, ସବୁ ସୁବିଧା ରଖିଥିଲେ। ଗରମ ହେଉଥିଲା, ତଥାପି ସେ ରୁମ୍ ଚେଞ୍ଜ କରିବେ ବୋଲି କହିଛନ୍ତି।
ଇଲେକ୍ଟ୍ରିକ୍ ଥିଲା?
ଆଜ୍ଞା।
ଫ୍ୟାନ୍ ବୁଲୁଥିଲା?
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହ, ଚାପ ଥିଲା କି ପରୀକ୍ଷା ଦେଲା ବେଳେ, କୋଶ୍ଚିନ୍ ଦେଖିଲା ପରେ?
ନା, ଚାପ ନଥିଲା, ଚାପ ନଥିଲା, ଫ୍ରିରେ ଆମେ ପରୀକ୍ଷା ଦେଲୁ, ଟେନସନ୍ ଫ୍ରିରେ।
ପୁରା ଫ୍ରିରେ ପରୀକ୍ଷା ଦେଇଛ?
ଆଜ୍ଞା।
ଆଜ୍ଞା, କିଛିଟା 3 ମାର୍କର କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିଯାଇଥିଲା, ବାହାର ବିଷୟରୁ ପଡ଼ିଥିଲା।
ଆଚ୍ଛା,
କିନ୍ତୁ ତାକୁ ଆମେ ଟିକେ ଫେସ୍ କରିବାକୁ ପଡ଼ିଲା, ଟିକେ ଟିକେ ଫେସ୍ କରିବାକୁ ପଡ଼ିଲା। କିନ୍ତୁ ସବଜେକ୍ଟିଭ କୋଶ୍ଚିନ୍ ବହୁତ ମାନେ ଇଜି ଥିଲା, ଟାଇମ୍ ଭିତରେ ସରିଗଲା।
ସବୁ ସମୟ ଭିତରେ ସରିଲା।
ଆଜ୍ଞା।
ଆଚ୍ଛା, ମୋ ସହିତ ଶିକ୍ଷକ ଅଛନ୍ତି। ସାର୍, ପିଲାମାନଙ୍କୁ ପ୍ରିପେୟାର କରିଥିଲେ, 2 ବର୍ଷ ପରେ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା, କେମିତି କ'ଣ ଦେଖୁଛନ୍ତି ଆପଣ? ତ ପିଲାମାନେ କହୁଛନ୍ତି ଭଲ କରି।
ପିଲାମାନଙ୍କୁ ଆମେ ଭଲ ଭାବରେ ପ୍ରସ୍ତୁତ କରିଥିଲୁ। ଯେହେତୁ ଆମର ଆବାସିକ ବିଦ୍ୟାଳୟ, ରାତିରେ ବି କୋଚିଂ ହୁଏ ଏବଂ ସକାଳେ ବି କ୍ଲାସ୍ ହୁଏ।
ସାର୍, ଆରମ୍ଭରୁ ଦେଖିଲେ ପିଲାମାନଙ୍କର ଯେଉଁ ପ୍ରଶ୍ନପତ୍ର ଆପଣଙ୍କ ଅନୁଯାୟୀ ଥିଲା ଯେ ପାଠ ପଢ଼େଇବା ଅନୁଯାୟୀ?
ନା, ପ୍ରଶ୍ନପତ୍ର ତ ଆମେ ଦେଖିନୁ, ପିଲା ଜଷ୍ଟ ବାହାରିଲେ, ଗଲେ ଦେଖିବୁ।
ଆଚ୍ଛା, ହଁ, ଆଚ୍ଛା,
ପିଲା କହୁଛନ୍ତି ଭଲ ହେଇଛି ମାନେ ନିଶ୍ଚିନ୍ତ ଭଲ କରିଥିବେ। ଆଉ ହଁ, ଗଣିତ ଆମର ବି ଭଲ ପ୍ରସ୍ତୁତି ଅଛି।
ନେକ୍ସଟ ଗଣିତ ଅଛି ସାର୍।
ତାପରେ ଆଉ ଗୋଟେ 2 ଦିନ ଅଛି ଗ୍ୟାପ୍, ତା ଭିତରେ ବି ପ୍ରସ୍ତୁତି ହେଇଯିବେ।
ହଁ, ଶୁଣୁଥିଲେ ଶକ୍ତି, ଇଏ ହେଉଛି ପ୍ରତିକ୍ରିୟା, ଇଏ ହେଉଛି ବିଦ୍ୟାର୍ଥୀମାନଙ୍କ ପ୍ରତିକ୍ରିୟା, ଇଏ ହେଉଛି ସାର୍ଙ୍କର ପ୍ରତିକ୍ରିୟା। ପ୍ରଥମ ଦିନର ପରୀକ୍ଷା ସରିଯାଇଛି। ପ୍ରଥମ ଦିନ ଥିଲା ଇଂରାଜୀ, ଇଂରାଜୀକୁ ସେମାନେ ବେଶ ଭଲ ଭାବରେ ଦେଇଛନ୍ତି। ପ୍ରଥମେ ଅବଜେକ୍ଟିଭ 50 ମାର୍କର ଦେଇଥିଲେ, ତାପରେ ସବଜେକ୍ଟିଭ ସେମାନେ 30 ମାର୍କର ଦେଇଥିଲେ। ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇକି ସେମାନେ ବାହାରକୁ ବାହାରିଛନ୍ତି। ମନରେ ସେମାନଙ୍କ ବେଶ ଉତ୍ସାହ ଅଛି, କାରଣ ପ୍ରଥମ ଦିନର ପରୀକ୍ଷା ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ଆଶଙ୍କା ଥାଏ, ପରୀକ୍ଷା କୋଶ୍ଚିନ୍ କ'ଣ ଆସିବ, କେମିତି ସେମାନେ ପରୀକ୍ଷା ଦେବେ। ତେବେ ଯାହା ବି ହେଉନା କାହିଁକି, ସେମାନେ ଯାହା ପ୍ରିପେୟାର ହେଇଥିଲେ ସେଇ ଅନୁଯାୟୀ ସେମାନେ କରୁଛନ୍ତି। ମୁଁ ଆଉ ଜଣେ ବିଦ୍ୟାର୍ଥୀ ସହିତ ଶକ୍ତି ଆପଣଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଝିଅ କ'ଣ କହିବ, ପରୀକ୍ଷା ସରିଯାଇଛି, ତମ ମୁହଁରୁ ଜଣାପଡ଼ୁଛି ତମେ ବହୁତ ଖୁସି ଅଛ, କେମିତି କ'ଣ ପରୀକ୍ଷା ଦେଲ?
ହଁ, ପରୀକ୍ଷା ବହୁତ ଭଲ ହେଇଛି। ତ ଦେଖାଯାଉ, ଏବେ ମାର୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ମାର୍କ ଆସୁଛି, କିନ୍ତୁ ପରୀକ୍ଷା ଭଲ ହେଇଛି।
ଆଚ୍ଛା, କେମିତି କ'ଣ ତମର କେତେ ମାର୍କର ଦେଲ ଏବଂ ତମ ଏକ୍ସପେକ୍ଟେସନ ଅନୁଯାୟୀ ପରୀକ୍ଷାରେ କୋଶ୍ଚିନ୍ କେମିତି ଥିଲା?
ଆମର ଅବଜେକ୍ଟିଭ 50 ମାର୍କର ଥିଲା, ବାକି 30 ମାର୍କ ସବଜେକ୍ଟିଭ ଥିଲା। ଟାଇମ୍ ବି ଠିକ୍ଠାକ୍ ଦିଆହେଇଥିଲା, ତ ଟ୍ରାଏ କରୁଛୁ କରିବା ପାଇଁ ଭଲ। ଏବେ ଡିପେଣ୍ଡ କରେ।
ତୁମର ଏକ୍ସପେକ୍ଟେସନ ଅନୁଯାୟୀ କୋଶ୍ଚିନ୍ ପଡ଼ିଥିଲା, ପ୍ରଶ୍ନ ପଡ଼ିଥିଲା, ସହଜ ଥିଲା ନା ଭାରି କଷ୍ଟ ଥିଲା?
ଆଜ୍ଞା। ଆଜ୍ଞା, ସହଜ ଥିଲା।
ସହଜ ଥିଲା।
ଆଜ୍ଞା।
ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ଦୁଇଟା ଯାକ ସହଜ ଥିଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ନେକ୍ସଟ ଗଣିତ ଅଛି, କେମିତି ପ୍ରିପେୟାର ହେବ ନିଜକୁ?
ଗଣିତ ପାଇଁ ପ୍ରିପେୟାର ହେଇଛୁ, ବାସ୍ ଅବିକା ସବୁ ଜିନିଷ କରିବାର ଅଛି, ପ୍ରାକ୍ଟିସ୍ ତ ଅଛି।
ସେଣ୍ଟରରେ ସମସ୍ତ ପ୍ରକାର ବ୍ୟବସ୍ଥା ଠିକ୍ ଠାକ୍ ଥିଲା?
ଆଜ୍ଞା।
ବେଶ ଖୁସି ଅଛ ତୁମେ?
ଆଜ୍ଞା।
ପରୀକ୍ଷା ଦେଇ ଖୁସି?
ଆଜ୍ଞା।
ମନରେ ସେ ଆଉ ସେ ମାନେ ଭୟ କିମ୍ବା ଆଶଙ୍କା ନାହିଁ?
ନା।
ଚାପ ପୁରା ଚାପମୁକ୍ତ?
ଆଜ୍ଞା।
ଆଜି ଚାପମୁକ୍ତ ହୋଇ ପରୀକ୍ଷା ଦେଇଛ?
ଆଜ୍ଞା।
ଶୁଣୁଥିଲେ, ଇଏ ହେଉଛି ବିଦ୍ୟାର୍ଥୀମାନଙ୍କ ପ୍ରତିକ୍ରିୟା। ଆମେ ଚେଷ୍ଟା କରୁଥିଲୁ ସେମାନଙ୍କ ମୁହଁରୁ ଜାଣିବା ପାଇଁ, ସେମାନଙ୍କ ମନର କଥା ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ କେମିତି ପରୀକ୍ଷା ଦେଇଛନ୍ତି, କେଉଁପରି ଭାବରେ ସେମାନଙ୍କର ପରୀକ୍ଷାର ରହିଛି।
ଓକେ, ନିଶ୍ଚିତ ଭାବରେ ପିଲାମାନେ କହୁଥିଲେ କିଭଳି ଭାବରେ ପରୀକ୍ଷା ଦେଇଛନ୍ତି ଏବଂ ଭଲ ପରୀକ୍ଷା ଦେଇଛନ୍ତି, ଭଲ କରିଛନ୍ତି ବୋଲି ପିଲାମାନେ ମଧ୍ୟ କହୁଥିଲେ। ଭଲ ମାର୍କର ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଭୁବନେଶ୍ୱରରୁ ଏବଂ ଦୀପେଶ ଥିଲେ କଟକରୁ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।